ନ୍ୟାସନାଲ୍ ଆସୋସିଏସନ୍ ଅଫ୍ ପୋଷ୍ଟାଲ୍ ଏମପ୍ଲଏର୍ସ ବ୍ରହ୍ମପୁର ଡ଼ିଭିଜିନାଲ୍ ବ୍ରାଞ୍ଚର ଗ୍ରୁପ୍ ସି ପୋଷ୍ଟମ୍ୟାନ୍ ଏବଂ ଏମଟିଏସ ଶାଖାର ତ୍ରୟୋଦଶ ଦ୍ଵିବାର୍ଷିକୀ ଓ ଦ୍ୱିତୀୟ ଦ୍ୱିବାର୍ଷିକୀ ଆବାହକ ତପନ କୁମାର ସାହୁଙ୍କ ଆହ୍ୱାନ କ୍ରମେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଡ଼ାକ ମଣ୍ଡଳର ବରିଷ୍ଠ ଡ଼ାକ ଅଧ୍ୟକ୍ଷ ତାରିଣୀ ଚରଣ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ପରିମଣ୍ଡଳର ନ୍ୟାସନାଲ୍ ଏସୋସିଏସନ୍ ଅଫ୍ ପୋଷ୍ଟାଲ୍ ଏମପ୍ଲଏର୍ସ ଶାଖାର ସଭାପତି ରାମଚନ୍ଦ୍ର ଦାଶ ଯୋଗ ଦେଇଥିଲେ। ସେହିପରି ମୁଖ୍ୟବକ୍ତା ସର୍କଲ୍ ସମ୍ପାଦକ ମନୋଜ କୁମାର ପାଣିଗ୍ରାହୀ ସାମ୍ପ୍ରତିକ ପରିସ୍ଥିତିରେ ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ସଙ୍ଗଠନ କର୍ମଚାରୀଙ୍କ କିଭଳି ସହଯୋଗ କରିବ ସେ ଦିଗରେ ଆଲୋକପାତ କରିଥିଲେ। ଏହି ଅବସରରେ ଉଭୟ ସଙ୍ଗଠନର ନୂତନ କର୍ମକର୍ତ୍ତାମାନଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା।
ମୁଖ୍ୟଧାରାରେ ଆମ ଡିଭିଜନରେ ଯେଉଁ ନ୍ୟାସନାଲ୍ ୟୁନିୟନ୍ ଚାଲିଛି, ତା'ର ସଂଗଠନ କେମିତି ଆଗକୁ ବଢ଼ିବ ଆଉ ସଂଗଠନରେ ଯେତିକି ମେମ୍ବର ଆମର ଅଛନ୍ତି ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ତାକୁ ଗୁରୁତ୍ୱ ଦିଆଯିବ। ତାପରେ ସାଙ୍ଗଠନିକ ଡିଭିଜନର ପ୍ରୋବ୍ଲେମକୁ ଆଗେ ସର୍କିଲ୍ ଲେଭେଲକୁ ତାଙ୍କୁ ଦିଆଯିବ। ଲକ୍ଷ୍ୟ କହିଲେ ବର୍ତ୍ତମାନ ଆମ ଡିଭିଜନରେ ଯେତିକି ନ୍ୟାସନାଲ୍ ୟୁନିୟନର ଯେତିକି ମେମ୍ବର ଅଛନ୍ତି, ସେ ମେମ୍ବର ସଂଖ୍ୟାକୁ ଆମକୁ କେମିତିକି ଆଗକୁ ବଢ଼େଇବୁ ଆଉ ସେ ମେମ୍ବରମାନଙ୍କର ଯାହା ପ୍ରୋବ୍ଲେମ୍ ରହିଛି ଆମର ଆଡ଼ମିନିଷ୍ଟ୍ରେସନ୍ ସହିତ, ତାକୁ ଆଡ଼ମିନିଷ୍ଟ୍ରେସନ୍ ସହିତ କେମିତି ତାଲମେଲ କରିକି ଆଗକୁ ବଢ଼ିବ।
ଆଜି ଦୁଇ ବର୍ଷୀୟ କନଫରେନ୍ସ ଯେଉଁ ବ୍ରହ୍ମପୁର ନ୍ୟାସନାଲ୍ ଆସୋସିଏସନ୍ ଅଫ୍ ପୋଷ୍ଟାଲ୍ ଏମ୍ପ୍ଲୟିଜ୍ର ଦ୍ୱିବାର୍ଷିକ 13ତମ ଦ୍ୱିବାର୍ଷିକ କନଫରେନ୍ସ ଥିଲା ଏବଂ ତା ଦେହରେ ନବନିର୍ବାଚିତ ଏକ୍ଜିକ୍ୟୁଟିଭ୍ ବଡି ତାଙ୍କୁ ସିଲେକ୍ସନ୍ କରାଯାଇଥିଲା ଏବଂ ତାଙ୍କୁ କାର୍ଯ୍ୟଭାର ଦିଆଯାଇଥିଲା। ଆମର ତ ସବୁବେଳ ପାଇଁ ଦାବି ରହିଛି, ରହିବ ଏବଂ ପୂର୍ବରୁ ମଧ୍ୟ ରହିଥିଲା ଏବଂ କିଛି କିଛି ଜାଗାରେ ସରକାର ଆମ କଥା ଶୁଣୁଛନ୍ତି ଆଉ କିଛି କିଛି ଜାଗାରେ ଆମେ ବାରମ୍ବାର ଚେଷ୍ଟା ମଧ୍ୟ ଚଲେଇଛୁ। ସାଧାରଣତଃ ଯେଉଁ ଆମର ବର୍ତ୍ତମାନ ମୁଖ୍ୟ ମୁଦ୍ଦା ହେଉଛି ଯେ ଓଲ୍ଡ ପେନସନ୍ ସ୍କିମ୍ଟା ଲାଗୁ କରାଯାଉ, ନୂଆ ପେନସନ୍ ସ୍କିମ୍ ଜାଗାରେ ଓଲ୍ଡ ପେନସନ୍ ସ୍କିମ୍ଟା ଲାଗୁ କରାଯାଉ। ଏଇ ବଡ଼ିଟା 2 ବର୍ଷ ଯାଏଁ ଫଙ୍କସନ୍ କରିବ ବ୍ରହ୍ମପୁର ଡିଭିଜନରେ। ନୂତନ ଭାବରେ ଆମର ତ 14 ଜଣ ଅଛନ୍ତି, ତଥାପି ଆମ ପ୍ରେସିଡେଣ୍ଟ ହେଇଛନ୍ତି ଶ୍ରୀଧର ପ୍ରଧାନ ଆଉ ସେକ୍ରେଟାରୀ ହେଇଛନ୍ତି ଗୌରହରି ପଣ୍ଡା। ମାନେ ନିଶ୍ଚିତ ଭାବରେ ଆମର ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ ଆମର ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେଇଟା ସର୍କଲ୍ ଲେବୁଲରୁ ପୁଣି ଡିଭିଜନ ଲେବୁଲକୁ ଆମେ ଦେବୁ, ସିଏ ସେଇଟାରେ କାର୍ଯ୍ୟାନୁଷ୍ଠାନ କରିବେ ଆଉ।
ଏହି ବୈଠକରେ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।